ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ। ପରନ୍ତୁ ତମେ ତମ ପତ୍ନୀଙ୍କର ଚିନ୍ତା କର ନାହିଁ, ସେ ପୂରାପୂରି ସୁରକ୍ଷିତ ଅଛନ୍ତି।
ହେଲେ ସେ କୋଉଠି ଅଛନ୍ତି ଏବେ?
ହିମତୁଙ୍ଗ ଶିଖର ଆଡ଼କୁ ପ୍ରସ୍ଥାନ କର, ସେଇଠି ତୁମର ତାଙ୍କ ସହିତ ଭେଟ ହେଇପାରେ।
ହିମତୁଙ୍ଗ ଶିଖର? କିନ୍ତୁ କିପରି ହୋଇଥିଲା ତାଙ୍କର ମୃତ୍ୟୁ? କିଏ ନେଇଥିଲା ମୋ ମାତା ପିତାଙ୍କର ଜୀବନ? ମତେ କୁହ, କେମିତି ହେଇଥିଲା ମୋ ପିତା ରଞ୍ଜିତ ସିଂ ଆଉ ମାତା କୌଶଲ୍ୟାଙ୍କର ମୃତ୍ୟୁ?
ମେଜର ରଞ୍ଜିତ ସିଂ!
କେହି ମୋର ନାଁ ନେଇ ମୋ ପାଖରେ ପହଞ୍ଚିବାକୁ ଚାହୁଁଛି। ମତେ ତ ଲାଗୁଛି ଏମାନେ ସେଇ ଲୋକ ଯେଉଁମାନେ କାରାଡୁଙ୍ଗାରେ ଆମ ଉପରେ ଆକ୍ରମଣ କରିଥିଲେ।
କୋଉଠି ହଜି ଯାଇଥିଲେ ଆପଣ?
Hands up!
Major ସାହେବ, ଇଏ ଆପଣ କଣ କରୁଛନ୍ତି?
ମତେ ବିଶ୍ୱାସ କର ଗୁରୁବଚନ, ଏବେ ମୋର ହବାକୁ ଯାଉଥିବା ପିଲା ଉପରେ ବିପଦ ଅଛି।
କେମିତିକା ବିପଦ ମେଜର?
ଆପଣଙ୍କୁ ସେଇ ଖଣ୍ଡାକୁ ନିଜଠାରୁ ଅଲଗା କରିବାର ନଥିଲା ମେଜର ସାହେବ।
କିନ୍ତୁ ମୁଁ କଣ କରିଥାନ୍ତି କୌଶଲ୍ୟା? ସେତେବେଳେ ମୁଁ ବହୁତ ତରବରରେ ଥିଲି, ମୋର କିଛି ମନେ ନଥିଲା।
ଭୁଲ ଭାବୁଛ ରଞ୍ଜିତ ସିଂ, ବିଲକୁଲ ଭୁଲ। ମାନୁଛି କି ମୁଁ ତମର ସାଙ୍ଗ, କିନ୍ତୁ ଜୀବନରେ ଗୋଟିଏ କଥା କେବେ ବି ଭୁଲିବନି। ସର୍ବପ୍ରଥମେ ମୁଁ ଗୋଟେ ମିଲିଟାରୀ ଅଫିସର।
ଏବେ ଆଗକୁ ଦେଖନ୍ତୁ।
କୋଉଠି ଖୁବ୍ ଜୋରେ ଫାୟାରିଂ ହଉଛି।
Tiger calling Charlie sir, tiger calling Charlie, tiger Charlie calling sir.
Charlie calling mister Buxaria. Firing ର ଶବ୍ଦ କାଇଁ ଶୁଭାଯାଉଛି? ଓଭର।
ସାର୍, ମେଜର ରଞ୍ଜିତ ସିଂ ଦେଶଦ୍ରୋହୀ ହେଇଯାଇଛନ୍ତି ସାର୍।
ଆଉ ସେ ମେଜର ଗୁରୁବଚନ ସିଂଙ୍କୁ ମାରିଦେଇଛନ୍ତି ସାର୍, ଆଉ ବାକି ସବୁ ସୈନିକଙ୍କୁ ମାରିଦେଲେ ସାର୍।
କୌଶଲ୍ୟା।
ମେଜର ସାହେବ, ମେଜର ସାହେବ, ଏସବୁ କ'ଣ ହଉଛି?
ସେ ସମସ୍ତେ ସୈନିକ ନଥିଲେ କୌଶଲ୍ୟା, ସୈନିକଙ୍କ ରୂପରେ ଶୈତାନ ସେମାନେ।
କ'ଣ?
ହଁ, ସମୟ ଥାଉ ଥାଉ ସେମାନଙ୍କ ବିଷୟରେ ଜଣା ପଡ଼ିଗଲା, ନହେଲେ ଅନର୍ଥ ହେଇଯାଇଥାନ୍ତା କୌଶଲ୍ୟା। ମୁଁ ସେମାନଙ୍କୁ ମାରିଦେଲି, କିନ୍ତୁ ଆମ ପାଖରେ ଅଧିକ ସମୟ ନାହିଁ କୌଶଲ୍ୟା। ସେମାନଙ୍କ ଅନ୍ୟ ସାଥୀମାନେ ଆସୁଥିବେ, ଆମକୁ ଏଠୁ ପଳେଇ ଯିବାକୁ ହବ।
ନାଇଁ ମେଜର ସାହେବ, ମୋ ଦେହରେ ଆଉ ଶକ୍ତି ନାହିଁ, ମୁଁ ଆଉ ଦୌଡ଼ି ପାରିବିନି।
ଏମିତି କୁହ ନାହିଁ କୌଶଲ୍ୟା, ତମକୁ ସାହସ ରଖିବାକୁ ପଡ଼ିବ। ଚାଲ।
ନାଇଁ, ମୋ ଦ୍ୱାରା ଆଉ ହେଇପାରିବନି ମେଜର ସାହେବ।
ହବ।
ନାଇଁ।
ହବ, ତମକୁ ମୋ ସହିତ ହିମତୁଙ୍ଗ ଶିଖର ଯିବାକୁ ହବ।
ନାଇଁ।
ତମେ ମୋ ସହିତ ହିମତୁଙ୍ଗ ଶିଖର ଯିବ।
ନାଇଁ ମେଜର ସାହେବ, ମୁଁ ଆଉ ଯାଇପାରିବିନି। ମୁଁ ଆଉ ଯାଇ
ଇଏ ଭୁଲ ନାହିଁ ଯେ ତମ ପୁଅକୁ ସତ୍ୟର ଯୋଦ୍ଧା ହବାର ଅଛି, ସେଥିପାଇଁ ଆମକୁ ହିମତୁଙ୍ଗ ଶିଖର ଯିବା ନିହାତି ଆବଶ୍ୟକ। ଚାଲ ମୋ ସହିତ, ଚାଲ ଚାଲ, ଆସ ଆସ ଆସ, ହବ ହବ ହବ, ଆସ।
ମୁଁ ଆଉ ଯାଇପାରିବିନି, ମୁଁ ଆଉ ଯାଇପାରିବିନି। ନାଇଁ।
କମନ କମନ କମନ, ଆସ ଆସ ମୋ ସହିତ ଆସ।
ରଞ୍ଜିତ ସିଂ!
ଗୁରୁବଚନ, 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 ଗୁରୁବଚନ।
ରଞ୍ଜିତ ସିଂ।
ହଁ ଗୁରୁବଚନ, ପରନ୍ତୁ ତୋର ଏ ଅବସ୍ଥା କେମିତି ହେଲା? କିଏ କରିଛି ତୋର ଏ ଅବସ୍ଥା? କହ ଗୁରୁବଚନ, ତୋର ଏ ଅବସ୍ଥା କିଏ କରିଛି?
ରଞ୍ଜିତ ସିଂ, ସେ ଶୈତାନ ତୋ ରୂପ ନେଇ
ଗୁରୁବଚନ,
ଭାଉଜଙ୍କୁ ତା ସାଙ୍ଗରେ ନେଇଗଲା।
ତୁ ଦେଖିଛୁ ତାକୁ?
ସେ ହିଁ ଆମର ଏମିତି ଅବସ୍ଥା କରିଛି ରଞ୍ଜିତ ସିଂ, ସେ ଆମର ଏମିତି ଅବସ୍ଥା କରିଛି।
କୁଆଡ଼େ ଯାଇଛି ସିଏ? କୁଆଡ଼େ ଯାଇଛି ସିଏ? କୋଉଠି ଅଛନ୍ତି କୌଶଲ୍ୟା?
ଭାଉଜ, ଭାଉଜ, ସେ
ହଁ ହଁ, କହ ଗୁରୁବଚନ, କହ।
ସେ ଭାଉଜଙ୍କୁ ତା ସାଙ୍ଗରେ ନେଇଗଲା ରଞ୍ଜିତ ସିଂ। ସେ ଅଧିକ ଦୂର ଯାଇନଥିବ।
ଗୁରୁବଚନ, ନା।
ତାକୁ ଅଟକା, ତାକୁ ଅଟକା, ତାକୁ ଅଟକା ରଞ୍ଜିତ ସିଂ, ଅଟକା ତାକୁ। ଭାଉଜଙ୍କୁ ବଞ୍ଚା ରଞ୍ଜିତ ସିଂ।
ଗୁରୁବଚନ, ନା ନା, ଗୁରୁବଚନ, ଗୁରୁବଚନ,
ଭାଉଜଙ୍କୁ ବଞ୍ଚା, ଭାଉଜଙ୍କୁ ବଞ୍ଚା।
ଗୁରୁବଚନ, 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 ଗୁରୁବଚନ।
ଇଏ ହେଲା ଦେଶଦ୍ରୋହୀ ରଞ୍ଜିତ ସିଂ। ଘେରିଯାଅକୁ, ଯେମିତି ଖସିଯାଇ ନପାରେ। ଏହାର ଖଣ୍ଡାକୁ ନେଇଯାଅ।
ଇଏ କ'ଣ ସାର୍? ଇଏ କ'ଣ କରୁଛନ୍ତି ଆପଣ?
ସତରେ ବହୁତ ବଡ଼ ଭୁଲ କରିଛୁ କି ଏତେବେଳେ ଯାଏ ଆମେ ତୋତେ ଗୁଳି ମାରିନୁ। ଯଦି ମୋତେ ଏ ସମୟରେ ଫୌଜ ଆଇନ ଜଣା ନଥାନ୍ତା, ତାହେଲେ ମେଜର ରଞ୍ଜିତ ସିଂ, ତୋ ଭଳି ଦେଶଦ୍ରୋହୀକୁ ଆମେ ଗୁଳି ମାରି ଦେଇଥାନ୍ତୁ।
ଦେଶଦ୍ରୋହୀ? ଇଏ କ'ଣ କହୁଛନ୍ତି ଆପଣ ସାର୍? ମେଜର ରଣଜିତ ସିଂ ମରିଯିବ ହେଲେ ଦେଶଦ୍ରୋହୀ ହେଇପାରିବନି।
ଆଶ୍ଚର୍ଯ୍ୟ, ପ୍ରମାଣ ସହିତ ଧରା ପଡ଼ିଗଲା ପରେ ବି ତମେ ଏକଥା କହିପାରୁଛ ମେଜର? ନିଜର ଫୌଜମାନଙ୍କୁ ମାରିଦେଇ ସାରିଲା ପରେ ତମେ ଏକଥା କହିପାରୁଛ କେମିତି ମେଜର? ମେଜର ରଞ୍ଜିତ ସିଂ, ଚିହ୍ନି ପାରୁଛ ଆକୁ? ଚିହ୍ନି ପାରୁଛ? ଇଏ ହେଲା ତୁମର ପିଲାବେଳର ସାଙ୍ଗ ଗୁରୁବଚନ ସିଂ। ତାକୁ ବି ତମେ ମାରିଦେଲ, ଆଉ ତାପରେ କହୁଛ ତମେ ଦେଶଦ୍ରୋହୀ ନୁହଁ ବୋଲି।
ୟାକୁ ମୁଁ ମାରିନି ସାର୍। ମୁଁ ଏଇ ସୈନିକମାନଙ୍କୁ ବି ମାରିନି। ମୁଁ ଯେତେବେଳେ ଏଠିକି ଆସିଲି, ଏସବୁ ସୈନିକ ମରି ପଡ଼ିଥିଲେ। ଖାଲି ଏ ଆହତ ଗୁରୁବଚନ ବଞ୍ଚିଥିଲା, ଆଉ ଇଏ ବି ମୋରି ହାତରେ ପ୍ରାଣ ହରାଇଲା।
ତୁମେ ମିଛ କହୁଛ ମେଜର ରଞ୍ଜିତ ସିଂ। ଏ ଟିମ୍ର ଗୋଟେ ଯବାନ ମତେ ଫୋନ କରି କହିଥିଲା କି ଏ ସବୁ ଯବାନମାନଙ୍କ ହତ୍ୟାକାରୀ ହେଉଛ ତମେ।
ଇଏ କେମିତି ସମ୍ଭବ ସାର୍? ମୁଁ ତ ଟିକେ ପୂର୍ବରୁ ହିଁ ଏଠିକି ଆସିଲି।
ଯଦି ଏଠିକି ତମେ ଏବେ ଆସିଲ, ତାହେଲେ ସେ କିଏ ଥିଲା ଯାହାକୁ ଗୁରୁବଚନ ସିଂ ଆମ ହେଡକ୍ୱାର୍ଟରକୁ ଆଣି ଆସୁଥିଲା? ସେ କଣ ମିଛ କହୁଥିଲା ମତେ?
ଗୁରୁବଚନ ଆପଣଙ୍କୁ ମିଛ କହିନଥିଲା ସାର୍।
ତାହେଲେ?
ତା ସାଥିରେ ରଞ୍ଜିତ ସିଂ ଥିଲା, ହେଲେ ସେ ମୁଁ ନୁହେଁ। ସେ ମୋ ରୂପରେ ଗୋଟେ ବହୁରୂପୀ ଥିଲା।
ବହୁରୂପୀ?
ସିଏ ଗୋଟେ ଶୈତାନ ସାର୍। ସେ ମୋ ରୂପ ଧାରଣ କରିଛି।
ଶୈତାନ ତୁମ ରୂପ ଧାରଣ କରିଛି?
ହଁ ସାର୍। ଆଉ ଧୋକା ଦେଇ ସିଏ ମୋ ସ୍ତ୍ରୀ କୌଶଲ୍ୟାଙ୍କୁ ବି ତା ସହିତ ନେଇଯାଇଛି। ଇଏ ଗୁରୁବଚନ ତାକୁ ଆପଣଙ୍କ ପାଖକୁ ନେଇଯାଉଥିଲା, ହେଲେ ସେ ଶୈତାନ ଏସବୁ ସୈନିକ ଆଉ ଗୁରୁବଚନକୁ ମାରି ଦେଇକି ପଳେଇଲା।
Shut up major. ଏମିତିକା ମନଗଢ଼ା କାହାଣୀ ଶୁଣେଇକି ମତେ ପାଗଳ କରିବାକୁ ଚେଷ୍ଟା କରନି।
ଇଏ ସତ ସାର୍, ପୁରା ସତ। ସିଏ ମୋର ରୂପ ଧାରଣ କରିଛି, ଆଉ ସେ ଅଧିକ ଦୂର ଯାଇନଥିବ ସାର୍। ଆମମାନେ ତାକୁ ଧରିପାରିବା, ଧରିପାରିବା ସାର୍। ଭାବନ୍ତୁ ନାହିଁ ସାର୍, ମୋ ସାଙ୍ଗରେ ଚାଲନ୍ତୁ। ଆମକୁ ତା ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ସେ ଶୈତାନ ମୋର ହବାକୁ ଯାଉଥିବା ପିଲାକୁ ମାରିଦେବାକୁ ଚାହୁଁଛି ସାର୍, କାହିଁକି ନା ମୋର ହବାକୁ ଯାଉଥିବା ପିଲା ଭବିଷ୍ୟତରେ ସତ୍ୟର ଯୋଦ୍ଧା ହବ।
ଦେଶଦ୍ରୋହୀର ପୁଅ ସତ୍ୟର ଯୋଦ୍ଧା ହେବ? ଫାଲତୁ କଥା କହିବା ବଦଳରେ ସତ କଥା କୁହ ମେଜର। ତମେ କେତେ ପଇସା ଆଣିଥିଲ ନିଜ ଦେଶକୁ ବିକିବା ପାଇଁ?
ଏମିତି କୁହନ୍ତୁ ନାହିଁ ସାର୍, ପ୍ଲିଜ ଏମିତି କୁହନ୍ତୁ ନାହିଁ।
ଅଭିନୟ କର ନାହିଁ ମେଜର, ପ୍ରକୃତ କଥାଟା କହିଦିଅ। ଆମର କୋଉ କୋଉ ରହସ୍ୟ ଶତ୍ରୁମାନଙ୍କୁ ତମେ କହିସାରିଛ?
ପ୍ଲିଜ ଏମିତି କୁହନ୍ତୁନି ସାର୍, ମତେ ବିଶ୍ୱାସ କରନ୍ତୁ। ମୁଁ ଦେଶଦ୍ରୋହୀ ନୁହେଁ ସାର୍, ମୁଁ ଦେଶଦ୍ରୋହୀ ନୁହେଁ।
ତମେ ଦେଶଦ୍ରୋହୀ କାମ କରିଛ ରଞ୍ଜିତ ସିଂ, ଆଉ ତମେ ଦେଶଦ୍ରୋହୀ କାମ କାହିଁ କଲ କହିବାକୁ ହବ। ଏସବୁ ଯବାନମାନଙ୍କୁ ମାରି ସାରିବା ପରେ ବି ତମେ ଏଠି କାହିଁକି ଅଟକିଥିଲ? ଏହା ପଛରେ ତମର ମୋଟିଭ କଣ ଥିଲା?
ମୁଁ କାହାକୁ ବି ମାରି ନାହିଁ ସାର୍। ମୁଁ କହିଲି ନା, ମୁଁ କାହାକୁ ମାରି ନାହିଁ।
ମେଜର ରଞ୍ଜିତ ସିଂ, ତମେ ତମ ଦୋଷକୁ ବଢାଅ ନାହିଁ। ତମର କୋର୍ଟ ମାର୍ଶଲ ହେଇକି ରହିବ। ଆଉ ମତେ ଲାଗୁନି କି ତମର ଏଇ ନିଷ୍ପତ୍ତି ପରେ ତମେ ହୁଏତ ବଞ୍ଚି ପାରିବ ନାହିଁ। ଯଦି ତମେ ସତ କଥା କହିଦବ, ହେଇପାରେ ତମର ଦଣ୍ଡ କମ ହେଇଯାଇପାରେ।
କେମିତିକା ଦଣ୍ଡ ସାର୍? ଯୋଉଠି ମୁଁ ଦୋଷ କରିନାହିଁ କିଛି, ସେଠି ପୁଣି କି ଦଣ୍ଡ?
ଏହାର ମାନେ ତମେ ସିଧାସଳଖ କିଛି କହିବ ନାହିଁ ମେଜର। କିଛି କଥା ନାହିଁ। ତମ ଭଳି ଦେଶଦ୍ରୋହୀଙ୍କ ପାଟି ଖୋଲିବା ମତେ ଭଲ ଭାବରେ ଜଣାଅଛି। ତମକୁ ହେଡକ୍ୱାର୍ଟରକୁ ଯିବାକୁ ହବ, ସେଇଠି ସବୁ ନିଷ୍ପତ୍ତି ହବ।
ଆପଣ ଏବେ ମତେ କୋଉଠିକି ନେଇ ଯାଇପାରିବେନି ସାର୍।
କଣ କହିଲ ତମେ?
ମୋର ସେ ଶୈତାନ ପାଖରେ ପହଞ୍ଚିବା ଜରୁରୀ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ତମକୁ ଯାହା କହିବାର ଅଛି ହେଡକ୍ୱାର୍ଟରରେ ଯାଇ କହିବ। ହେଡକ୍ୱାର୍ଟରରେ ତମର କୋର୍ଟ ମାର୍ଶଲ ହବ, ଆଉ ମୋର ବିଶ୍ୱାସ ଅଛି କି ସମସ୍ତ ଯବାନଙ୍କ ସାମ୍ନାରେ ତମକୁ ଗୁଳି କରି ଦିଆଯିବ।
ନା ମୋର କୋର୍ଟ ମାର୍ଶଲ ପାଇଁ ଡର ଅଛି, ନା ମୋର ମରିବାର ଡର। ମୋର କୌଶଲ୍ୟା ପାଖକୁ ଯିବା ନିହାତି ଆବଶ୍ୟକ। ତାପରେ ମୁଁ ନିଜେ ସରେଣ୍ଡର କରିଦେବି।
ଏହାକୁ ଧରି ପକାଅ।
ଆପଣ ମତେ ବିଶ୍ୱାସ କରନ୍ତୁ, ମତେ ଯିବା ନିହାତି ଆବଶ୍ୟକ।
ଷ୍ଟପ୍, shut up. ତମେ ତମ ପାଟି ବନ୍ଦ କର। This is my order. ନେଇଯାଅ ଏହାକୁ।
ଚାଲ। କମନ୍, ଜଲ୍ଦି ହାତ ଦିଅ, ଜଲ୍ଦି ହାତ ଦିଅ, ଜଲ୍ଦି।
ହାତ ଦିଅ।
ସରି ସାର୍, ମୁଁ ନିରୁପାୟ। ନିଜ ନିଜ ଅସ୍ତ୍ର ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ଅସ୍ତ୍ର।
ମେଜର, ତମ ଦୋଷକୁ ବଢ଼ାଅ ନାହିଁ। ତମେ ଏଠୁ ଜମା ଯାଇପାରିବ ନାହିଁ।
ମୁଁ ଏଠୁ ଯିବି କର୍ଣ୍ଣେଲ। ତମେମାନେ ଶୁଣିପାରିଲନି? ଫୋପାଡ଼ି ଦିଅ ନିଜ ଅସ୍ତ୍ର। ନିଜ କର୍ଣ୍ଣେଲଙ୍କ ରକ୍ତରେ ମୁଁ ନିଜ ହାତକୁ ରଙ୍ଗେଇବାକୁ ଚାହୁଁନି। ଚାଲ, ଫୋପାଡ଼ି ଦିଅ। ଶୁଭୁନି? ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। Good, good. ଏବେ ଲାଇନ୍ କରି ଚାଲ, ଚାଲ ଆଗକୁ। Come on, move, move, move. ଚାଲୁଥାଅ, ଚାଲୁଥାଅ। ଗୁଡ୍। ପଛକୁ ବୁଲି ଅନେଇବ ନାହିଁ। ପଛକୁ ବୁଲି ଅନେଇବାର ଅର୍ଥ ତମ କର୍ଣ୍ଣେଲର ମୃତ୍ୟୁ। ଯାଅ, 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 ଯାଅ ଶୀଘ୍ର। Now move, move. ଯାଉଥାଅ, ଯାଉଥାଅ, କେହି ପଛକୁ ଅନେଇବ ନାହିଁ। ଯେପର୍ଯ୍ୟନ୍ତ ମୁଁ ନ କହିଛି କେହି ଅଟକିବନି।
ମେଜର ରଞ୍ଜିତ ସିଂ, କୋଉଠିକି ନେଇଯାଉଛ ମତେ?
I am sorry colonel.
ଇଏ କ'ଣ କରୁଛ ତମେ?
ଚାଲୁଥାଅ କର୍ଣ୍ଣେଲ, ଚାଲୁଥାଅ, ଚାଲୁଥାଅ, ଚାଲୁଥାଅ। ପଛକୁ କେହି ବି ବୁଲିବ ନାହିଁ, ପଛକୁ କେହି ବୁଲିବ ନାହିଁ। Move, move. ଚାଲ କର୍ଣ୍ଣେଲ, ଚାଲୁଥାଅ, ଚାଲୁଥାଅ, ଦୌଡ଼ୁଥାଅ ଆଗକୁ, ଦୌଡ଼ୁଥାଅ, ଦୌଡ଼ୁଥାଅ। ପଛକୁ ବୁଲିକି ଦେଖିବାକୁ ଚେଷ୍ଟା କର ନାହିଁ।
ମେଜର ରଞ୍ଜିତ ସିଂ, ଇଏ ତମେ ବହୁତ ବଡ଼ ଭୁଲ କରୁଛ।
କର୍ଣ୍ଣେଲ, ମୁଁ ଯାହା ବି କରୁଛି ଭାବିଚିନ୍ତି କରୁଛି। ଚାଲ, ଚାଲ, ଆଗକୁ ଚାଲ। Come on, Colonel, move. Don't force me to shoot you. Come on, move. Move, move. Come on, move. ଦୌଡ଼ୁଥାଅ, ଦୌଡ଼ୁଥାଅ।
ଏବେ ବି ସୁଯୋଗ ଅଛି ମେଜର, ନିଜେ ନିଜକୁ ସମର୍ପଣ କରିନିଅ।
ଏବେ ବହୁତ ଡେରି ହେଇସାରିଛି କର୍ଣ୍ଣେଲ। ମୋର ହିମତୁଙ୍ଗ ଶିଖରେ ପହଞ୍ଚିବା ନିହାତି ଜରୁରୀ। ଦୌଡ଼, ଦୌଡ଼, ରହିଯାଅ। ଆଗକୁ ଦୌଡ଼ୁଥାଅ, ପଛକୁ ବୁଲି ଅନାଅ ନାହିଁ, ପଛକୁ ବୁଲି ଦେଖିବ ନାହିଁ। Move, move. On the move, double up, double up. ଆସ colonel. Sorry colonel, I am really sorry colonel, but ଆପଣଙ୍କୁ କିଛି ସମୟ ପାଇଁ ଆରାମ କରିବାର ଅଛି।
ମାନେ?
ଆରେ, ଏଠି ତ କେହି ନାହାନ୍ତି। ଲାଗୁଛି ସେ କର୍ଣ୍ଣର ସାର୍କୁ ନିଜ ସାଙ୍ଗରେ ନେଇଗଲା। ଜଲ୍ଦି ନିଜ ହତିଆର ପାଖରେ ପହଞ୍ଚ।
ତା ପିଛା କରିବା ଜରୁରୀ। ଚାଲ ଚାଲ। କର୍ଣ୍ଣଲ ସାର୍, କୋଉଠି ଅଛନ୍ତି ଆପଣ? କର୍ଣ୍ଣଲ ସାର୍, କୋଉଠି ଅଛନ୍ତି ଆପଣ? କର୍ଣ୍ଣଲ ସାର୍, କୋଉଠି ଅଛନ୍ତି ଆପଣ? ଆରେ, ମେଜର କର୍ଣ୍ଣଲ ସାର୍ଙ୍କୁ କୁଆଡ଼େ ନେଇଗଲା? ଚାଲ ସେପଟେ ଦେଖିବା। କର୍ଣ୍ଣଲ ସାର୍, କୋଉଠି ଅଛନ୍ତି ଆପଣ? କର୍ଣ୍ଣଲ ସାର୍, କୋଉଠି ଅଛନ୍ତି? କର୍ଣ୍ଣଲ ସାର୍, କୋଉଠି ଅଛନ୍ତି ଆପଣ? କର୍ଣ୍ଣଲ ସାର୍, କୋଉଠି ଅଛନ୍ତି ଆପଣ? Colonel sir, colonel sir. ଆରେ, ଏ ଦେଖ ସେଠି କର୍ଣ୍ଣଲ ସାର୍। ଆରେ, ସାର୍ ବଞ୍ଚିଛନ୍ତି।
ତମେମାନେ ଏଠି? ମେଜର ରଞ୍ଜିତ ସିଂ କୋଉଠି? ତମେ ତାକୁ ଧରିଲ ନା ନାହିଁ?
ସେ ଚାଲିଗଲେ ସାର୍।
ତମେମାନେ ହେଡକ୍ୱାର୍ଟରକୁ ଜଣେଇଛ ନା ନାହିଁ?
ଆଜ୍ଞା ସାର୍, ୱାରଲେସରେ କହିଦେଇଛୁ। ଏବେ ଆମ ହାତରୁ ଖସିକି ଯାଇପାରିବନି ରଞ୍ଜିତ ସିଂ। କିଛି ସମୟ ପରେ ଆମ ହେଲିକପ୍ଟର ପୁରା ଜଙ୍ଗଲକୁ ଛାନଭିନ କରିବ।
ତା ମାନେ ମତେ ଖୋଜିବା ଆରମ୍ଭ ହେଇଗଲାଣି।
ଧର ତାକୁ। ମେଜର ରଞ୍ଜିତ ସିଂ, ତମେ ଆମଠାରୁ ବଞ୍ଚି ପାରିବ ନାହିଁ। ତମ ପାଇଁ ଭଲ ହବ କି ତମେ ଆମ ପାଖରେ ସରେଣ୍ଡର କରିଯାଅ, ନହେଲେ ତ ମରିବାଟା ସୁନିଶ୍ଚିତ ହେଇଯିବ।
ଇଏ ତୁମର ନିୟତି ଥିଲା। ହିମତୁଙ୍ଗ ଶିଖର ଗଲେ ତୁମର ମୃତ୍ୟୁ ହେବା ସୁନିଶ୍ଚିତ ରଞ୍ଜିତ ସିଂ।
ନା ନା, ମରିବାକୁ ଡରୁ ନାହିଁ ମୁଁ। ତା ପୂର୍ବରୁ ମୋତେ କୌଶଲ୍ୟାଙ୍କ ପାଖରେ ପହଞ୍ଚିବାକୁ ହବ, ଆଉ ସେ ଶୈତାନଙ୍କ ପାଖରୁ ମୋ ଛୁଆକୁ ବଞ୍ଚାଇବାକୁ ହବ। ସେତେବେଳେ ଯାଇ ଯଦି ମରଣ ଯୁଦ୍ଧ କରିବା ପାଇଁ ପଡ଼ିବ ତାହେଲେ କରିବି। ସେତେବେଳେ ଯାଇ ମରଣ ମୋର କିଛି ବି କରିପାରିବନି, କିଛି ବି କରିପାରିବନି ମୋର।
ସେ ଦେଶଦ୍ରୋହୀ ରଞ୍ଜିତ ସିଂ ଏଇ ବୁଦା ପଛରେ ଲୁଚିଥିବ। ତାକୁ ବାହାର କରିବାକୁ ହେଲେ ଗୋଟାଏ ରାସ୍ତା ଅଛି। Fire, fire, fire!
ୟାର ଉତ୍ତର ତ ମୁଁ ଦେଇପାରିବି, ହେଲେ ନିଜ ସାଙ୍ଗମାନଙ୍କ ଉପରେ ମୁଁ ଅସ୍ତ୍ର ଉଠାଇ ପାରିବିନି। ତ ତମମାନେ ମୋତେ ଧରିପାରିବନି।
ସେଇଠି ମେଜର, ଫଲୋ ହିମ୍। ୱାରଲେସ୍ ଦିଅ। Hello, Charlie calling, Charlie calling, Charlie calling, Charlie calling.
Yes sir, Captain Shiva here, over.
Captain Shiva, Major Ranjit Singh ପଳେଇ ଯାଉଛି, ତାର ପିଛା କର। Follow him, follow him.
Okay sir.
ମୁଁ ତୋତେ ଛାଡ଼ିବି ନାହିଁ ମେଜର ରଞ୍ଜିତ ସିଂ, ଫଲୋ ହିମ୍। କୁଆଡ଼େ ପଳେଇଗଲା ମେଜର ରଞ୍ଜିତ ସିଂ? ମେଜର, ଚଲ।
ବେହୋସ ହେଇଥିବା ରଞ୍ଜିତ ସିଂ ସେନାର ନଜରକୁ ଆସିପାରିଲେ ନାହିଁ। ଆଉ ଯେତେବେଳେ ରଞ୍ଜିତ ସିଂଙ୍କୁ ହୋସ ଆସିଲା, ସେତେବେଳେ ସେନାଙ୍କର ହେଲିକପ୍ଟର ବହୁତ ଦୂରକୁ ଚାଲି ଯାଇଥିଲା।
ହେ ଭଗବାନ, ଏ ଗୁଳିକୁ ବାହାର କରିବାକୁ ପଡ଼ିବ।
ହେମତୁଙ୍ଗ ଶିଖର ଏଇପଟେ ହବା ଉଚିତ। ଏଇ ହୁଏତ ହିମତୁଙ୍ଗ ଶିଖର। ସେଇ ଦିବ୍ୟ ଆଲୋକ ଏହା ହିଁ କହିଥିଲେ। ଲାଗୁଛି କୌଶଲ୍ୟା ଆଉ ସେଇ ଶୈତାନ। ମୋର ସେଠାରେ ପହଞ୍ଚିବା ନିହାତି ଜରୁରୀ। ମୋର ସେଠାରେ ପହଞ୍ଚିବା ନିହାତି।
ମେଜର ସାହେବ, ମେଜର ସାହେବ, ଆମେ ହିମତୁଙ୍ଗ ଶିଖରରେ ପହଞ୍ଚିଗଲେ ନା? ସେ ଦିବ୍ୟ ପୁରୁଷ ଆପଣଙ୍କୁ ଏଇଠିକି ଆସିବାକୁ କହିଥିଲେ ନା?
ହଁ, ଲାଗୁଛି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ଆସ।
ନାଇଁ ମେଜର ସାହେବ, ମୁଁ ଆଉ ଗୋଟେ ପାଦ ବି ଚାଲିପାରିବିନି। ମୋ ଦେହରେ ଆଉ ଶକ୍ତି ନାହିଁ।
ଏଇ ଦେଖ ସେ ଗୁମ୍ଫା। ଚାଲ ଗୁମ୍ଫା ଭିତରକୁ ଯିବା, ସେଠି ତମକୁ ଆରାମ ମିଳିବ। ଆସ।
ମେଜର ସାହେବ, ମେଜର ସାହେବ, ଏଇଠି ଦିବ୍ୟତାର ଆଭାସ ହଉଛି। ଆଉ ଏଠି ଥଣ୍ଡା ବି ଲାଗୁନି। ଲାଗୁଛି ଏଇଠି କିଛି ବି ବିପଦ ନାହିଁ।
ବିପଦ ତ ତମରି ସହିତ ଅଛି କୌଶଲ୍ୟା। ତମ ପିଲାର ଜନ୍ମ ଏଇଠି ହିଁ ହେବ, ଆଉ ଜନ୍ମ ହେଲା ମାତ୍ରେ ହିଁ ସେ ଅନ୍ଧକାର ହାତରେ ମରିବ।
କ'ଣ ଭାବୁଛନ୍ତି ମେଜର ସାହେବ?
ହଁ, ନା, କିଛି ନାହିଁ। ଆସ ଯିବା, ଆସ।
ଅଦ୍ଭୁତ, ସତରେ ଏ ଜାଗା ବହୁତ ଅଦ୍ଭୁତ। ମେଜର ସାହେବ, ଏଇଠି ପହଞ୍ଚିବା ପରେ ମତେ ବହୁତ ଶାନ୍ତି ଲାଗୁଛି। ମୋ ମନ ଶାନ୍ତ ହେଇଯାଇଛି। କ'ଣ ଆପଣଙ୍କୁ ଏମିତି ଲାଗୁନି?
ହଁ ହଁ ହଁ, ମତେ ବି ଏମିତି ଲାଗୁଛି।
ଏଇ ଜାଗାକୁ ଆସିବା ପରେ ମୋର ପୁରା ବିଶ୍ୱାସ ହେଇଯାଇଛି କି ଆମର ହବାକୁ ଯାଉଥିବା ଛୁଆ ଅବଶ୍ୟ ସତ୍ୟର ଯୋଦ୍ଧା ହବ। ଏତେ ପବିତ୍ର ଜାଗାରେ ଜନ୍ମ ନେଲା ପରେ କେହି ବି ଆଉ ସାଧାରଣ ହେଇନଥାନ୍ତି, ସେୟା ନା?
ହଁ, ସେଥିପାଇଁ ତ ତମକୁ ଏଠିକି ନେଇକି ଆସିଛି କୌଶଲ୍ୟା। ଆସ, ତମେ ଏଇଠି ବସ। ମୁଁ ତମ ପାଇଁ ଶୁଖିଲା ଘାସର ବ୍ୟବସ୍ଥା କରୁଛି, ତମେ ଆରାମରେ ବସିଯାଅ। ବାସ୍ ଖାଲି ଏବେ ସେ ପିଲା ଜନ୍ମ ହେଇଯାଉ, ତାପରେ ମୁଁ ତାକୁ ତାମରାଜ କିଲଭିସକୁ ଦେଇଦେବି। ଏବେ ମୋତେ ସେ ପିଲାକୁ ନେଇଯିବାରୁ କେହି ବି ଅଟକାଇ ପାରିବେ ନାହିଁ।